ହଠାତ୍ କଣ ହେଲା ଆପଣଙ୍କ ସାଙ୍ଗରେ? କଣ ହେଲା, ମାନେ ଆପଣ କେମିତି ପଡ଼ିଲେ? କଣ ହେଇଛି ଆପଣଙ୍କର? ଆଚ୍ଛା।
ସବୁ ତ ଇଆଡ଼ୁ ଠେଲି ନେଲେ, ସିଆଡ଼ୁ ଠେଲି ଆଣିଲେ। ମୋ ଭଉଣୀର ମୋର ଏମିତି ବେକ ହାତ ଚିପି ହେଇଗଲା।
ହଁ।
ଜଣେ ଥାଇକି ମତେ ଟିକେ ଓଟାରିକି ଆଣିଲେ, ଆଉ ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ ହେଲା ମୁଁ ଆଉ
ଆପଣଙ୍କର କୋଉଠି ହେଇଛି କିଛି? ଛିଡିଛି କୋଉଠି?
ନାଇଁ, ମୋର କିଛି ହେଇନି। ମତେ ଖାଲି ତ ଚିପି ଚାପି ଦେଲେ। ସେ ଗୋଟିଏ ପୁଅ ମତେ ଘୋଷାଡ଼ିକି ଆଣିଲେ।
ହଁ।
ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ କଲା, ଆଉ ଉଠି ପାଇଲାନି। କୁଆଡ଼େ ଗଲା ମୋ ଭଉଣୀ? ମୁଁ ଖୋଜୁଛି, କାନ୍ଦୁଛି। ମୋ ଭଉଣୀକୁ କୁଆଡ଼େ ଛାଡ଼ିଦେଲି।
ଆମେ ବି ଏପଟେ ବଳଭଦ୍ର ପଟେ ଯାଉଥିଲୁ, ଏପଟେ ଦେଖିକିରି ସେପଟେ ଜଗନ୍ନାଥଙ୍କ ପଟୁ ଆସିଲେ ଲୋକ ପ୍ରବଳ, ଅବ୍ୟବସ୍ଥା ପ୍ରବଳ, ପ୍ରଶାସନ କେହି ନାହାନ୍ତି, ପୋଲିସ ସେବା ନାହିଁ। ସେମାନେ ଓଲଟି ଆମକୁ ବାଡ଼ଉଛନ୍ତି ଗଛ ଉପରେ ଚଢ଼ିଲା ପାଇଁ। ଆମେ ଜୀବନ ଭିତରେ ଛୋଟ ଛୁଆ ଦୁଇଟାକୁ ଧରିକି ଆମେ ବାହାରକୁ ନେଇ ପଳେଇ ଆସିଲୁ। ସେ ଛୋଟ ଛୁଆଟି ବାହାରକୁ
ଗୋଟେ ଏଣ୍ଡରୁ ଯାଉଥିଲୁ, ଅପୋଜିଟ୍ ଏଣ୍ଡରୁ ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯୋଉମାନେ ଯାଉଥିଲେ ସେ ସ୍ପିଡ୍ ଏତେ ହେଲା ଯେ ଟୋଟାଲ ଠେଲିକି ମାନେ ଫୋପାଡ଼ି ଦେଇକି ଲୋକ ପୁରା ମାନେ ଅପୋଜିଟ୍ ଏଣ୍ଡରେ ହିଁ ପୁରା ଚାଲିଲେ।
ସେମାନେ
ମାନେ ଗୋଟେ ଏଣ୍ଡରୁ ଯାଉଥିଲେ, ଅପୋଜିଟ୍ ଏଣ୍ଡରେ ଚାଲିଲେ।
ସିକ୍ୟୁରିଟି ସିଷ୍ଟମ ଥିଲା ନା ନାହିଁ ଯେତେବେଳେ ଅଘଟଣ?
ବିଲକୁଲ ନଥିଲା, ବିଲକୁଲ ନଥିଲା।
ଏଇଠି ବର୍ତ୍ତମାନ ଆଜିକା
ସେମାନେ ଆମକୁ ବାଡ଼ଉଛନ୍ତି, ଏ ଗଛ ଉପରେ କାହିଁ ଚଢ଼ିଲ, ଗଛ ଉପରେ କାହିଁ ଚଢ଼ିଲେ, ବାଡ଼ଉଛନ୍ତି।
କେତେ ଜଣ ଆନୁମାନିକ ପଡ଼ିଥିବେ ବୋଲି ଆପଣ ଭାବୁଛନ୍ତି?
ଚାରି ଜଣ ଆମ ଆଖି ଆଗରେ
ଆମ ଆଗରେ ଚାରି ପଡ଼ିଛନ୍ତି। ଆମେ ମାନେ ସେଠୁ
ଆଉ ଛୋଟ ଛୁଆ
କେତେ ଜଣ ପଡ଼ିଛନ୍ତି ବୋଲି ଆପଣ ଆପଣଙ୍କ ଆଖି ଆଗରେ
ଚାରି ଜଣ, ଚାରି ଜଣ, ଛୋଟ ଛୁଆ ଦି ଜଣ।
ମୋ ଆଖି ଆଗରେ 6 ଜଣ ପଡ଼ିଛନ୍ତି। ସେ ଜାଗାରୁ କେମିତି କିଏ ବଞ୍ଚିକି ଆସିବ ସେଇଟା ହେଲା।
ଚାରି ଜଣ ଛୋଟ ଛୁଆ ଦି ଜଣ।
ଠେଲା ପେଲା ଭଳିଆ ଆପଣଙ୍କ ଯୋଉ ଧର୍ମପତ୍ନୀ ରହିଥିଲେ ସିଏ ମଧ୍ୟ ଦର୍ଶନ କରୁଥିଲେ ସେ ସମୟରେ?
ଠେଲା ପେଲା ହେଇକି ପଳେଇ ଆଇଲେ। ଆଉ ହଁ।
ଛିଡ଼ା ହୋଇଥିଲେ?
ଛିଡ଼ା ହେଇଥିଲେ।
ତାଙ୍କ ଉପରେ ପଡ଼ିଗଲେ।
ପଡ଼ିଗଲେ।
ଆପଣ ଶୁଣୁଥିଲେ ମୃତକ ବାସନ୍ତିଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ଯେ ଲୋକମାନେ କିଭଳି ଭାବେ ତାଙ୍କ ଉପରେ ପଡ଼ିଗଲେ, ହଠାତ୍ ଜଣଙ୍କର ପୁଅ ନିଖୋଜ ହୋଇଥିଲା।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେତେବେଳେ ଇଏ ଅସନ୍ତୋଷ ଭକ୍ତଙ୍କ ଭିତରେ ରହିଛି, କାରଣ କୌଣସି ପ୍ରକାର ସମନ୍ୱୟ ଏଠି ଦେଖିବାକୁ ମିଳିନଥିଲା। ପୋଲିସ ପ୍ରଶାସନ ପୁରାପୁରି ଫେଲ୍ ମାରିଛି ଏବଂ ଯେଉଁ ଭକ୍ତମାନେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନେ ତଳେ ପଡ଼ିଯାଇଛନ୍ତି। ସେମାନଙ୍କର ସ୍ଥିତି କ'ଣ ରହିଛି ସେ ଚିତ୍ର ସାମ୍ନାକୁ ଆସିଛି ଏବଂ ଠେଲାପେଲା ଇଏ ସ୍ଥିତି କାହିଁକି ଉପୁଜିଲା ଏହାକୁ ନେଇ ତଦନ୍ତ କରାଯିବ, ତଦନ୍ତ ରିପୋର୍ଟକୁ ନଜର ରହିବ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ କି ତିନି ଭକ୍ତଙ୍କର ମୃତ୍ୟୁ ଘଟିଛି, ଏ ମୃତ୍ୟୁ ପାଇଁ କିଏ ଦାୟୀ ରହିବେ?